ପୁରୀ ଜିଲ୍ଲା ଗୋପ ବ୍ଲକ କୋଣାର୍କ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ କୋଣାର୍କ ଡିଗ୍ରୀ ମହିଳା ମହାବିଦ୍ୟାଳୟ ସାରଡ଼ାଠାରେ ନୂଆ ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଉଦଯାପିତ ଦିବସରେ କୋଣାର୍କ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ସମ୍ପଦ କୁମାର ଛାଟୋଇଙ୍କ ପୌରୋହିତ୍ୟରେ ଓ କୋଣାର୍କ ମହିଳା ଉଚ୍ଚ ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରମୋଦ କୁମାର ଦାସଙ୍କ ପୃଷ୍ଠପୋଷକତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ଓ ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ, ସମ୍ମାନିତ ଅତିଥି ଭାବେ ପୁରୀ ଜିଲ୍ଲା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ଦଳାଇ, ଗୋପ ତହସିଲଦାର ରଞ୍ଜନ କୁମାର ପରିଡ଼ାଙ୍କ ସମେତ ଅତିଥି ଭାବେ ବନାଖଣ୍ଡି ପଞ୍ଚାୟତର ସରପଞ୍ଚ ପ୍ରଜ୍ଞା ପରମିତା ନାୟକ, ପୁରୀ ଜିଲ୍ଲା ମହିଳା ମୋର୍ଚ୍ଚାର ସଭାପତି ଓ ଜିଲ୍ଲା ପରିଷଦର ସଭ୍ୟା ପୁଷ୍ପାରାଣୀ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କର 5Tରେ ଅନ୍ତର୍ଭୁକ୍ତ କରି କଲେଜ ଓ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁ ସମୟରେ ନୂଆ ନୂଆ ଯୋଜନା ଦ୍ୱାରା ସମସ୍ତ ଛାତ୍ରଛାତ୍ରୀ ଉତ୍ସାହିତ କରୁଥିବାରୁ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା, ଛାତ୍ରଛାତ୍ରୀମାନଙ୍କ ପାଖରେ ଥିବା ପ୍ରତିଭା କିପରି ଲୋକଲୋଚନକୁ ଆଣିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରି ରାଜ୍ୟ ସରକାର ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛନ୍ତି, ସେଥିପାଇଁ ରାଜ୍ୟ ସରକାର ଆଗମନକୁ ନେଇ ସ୍ଥାନୀୟ ବାସିନ୍ଦା, ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ବହୁତ ଖୁସି ଥିବା ଦେଖିବାକୁ ମିଳିଛି। ଆଜିର ଏହି କାର୍ଯ୍ୟକ୍ରମକୁ ଅଧ୍ୟାପକ ଶୁଭ୍ରାଂଶୁ ଶେଖର ମହାପାତ୍ର ପରିଚାଳନା କରିଥିବା ବେଳେ ନୋଡାଲ ଅଫିସର ମାନସ କୁମାର ମହାନ୍ତିଙ୍କ ସମେତ ଅଧ୍ୟାପିକା ସୁବାସିନୀ ମହାପାତ୍ର, ପ୍ରଣତି ସାହୁ, ଶଳଭାନୁ ସାହୁ, ଅଧ୍ୟାପକ ତ୍ରିଲୋଚନ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା।
ବର୍ଷା ପ୍ରିୟଦର୍ଶିନୀ ବାରିକ।
କେଉଁ କଲେଜରେ ପାଠ ପଢ଼ୁଛ?
ମୁଁ କୋଣାର୍କ ସାରଳା ଓମେନ୍ସ କଲେଜର ଛାତ୍ରୀ, +3 ଫାଇନାଲ୍ ଇୟର୍ ପଢ଼ୁଛି।
କ'ଣ କହିବା, ଯଦି ରାଜ୍ୟ ସରକାର ଯେଉଁ ଯୋଜନା ରହିଛି, କଲେଜ ଛାତ୍ରଛାତ୍ରୀମାନଙ୍କୁ ପ୍ରାଧାନ୍ୟ ଦେଉଛନ୍ତି, ଛାତ୍ରଛାତ୍ରୀମାନେ କିପରି ଆଗକୁ ଯିବେ, ସେ ନେଇକି କ'ଣ ରହିଛି, ରାଜ୍ୟ ସରକାର କ'ଣ କହିବେ?
ପ୍ରଥମେ ତ ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଉଛି କି ଏତେ ବହୁତ ଭଲ ଭଲ ଇଭେଣ୍ଟ ସବୁ କଲେଜରେ ଆରମ୍ଭ କରିକି ପିଲାଙ୍କୁ ଗୋଟେ ନୂଆ ଆଗକୁ ଯିବାର ପ୍ରୟାସ କରୁଛନ୍ତି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ତା ପାଇଁ ବି ଆମେ ବହୁତ ପ୍ରକାର ଖେଳ ଖେଳିଛୁ, ସବୁ ପ୍ରକାରର ଇଭେଣ୍ଟସ୍ ହେଇଛି, ତାର ଆଜି ପ୍ରାଇଜ୍ ସେରିମନି ଅଛି, ଯେଉଁ ଗୋଟେ ନୂଆ ଗଠନ କରାଯାଇଛି ନୂଆ ଓଡ଼ିଶା ଆଉ ଯୁବ ଓଡିଶା ନବୀନ ଓଡିଶା, ତ ସବୁ ଭଲରେ ମାନେ ଗୋଟେ ଆଗକୁ ବଢ଼ିବାର ଗୋଟେ ପ୍ରୟାସ ଦେଇଛନ୍ତି।
ଯୁବକମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ? ଯୁବପିଢ଼ିମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଏହା ଦେବି ଯେ ଯେତିକି ବି ରାଜ୍ୟ ସରକାର ଆମକୁ ଆଗକୁ ଯିବା ପାଇଁ ମୌକା ଦେଉଛନ୍ତି, ଆମେ ସେଥିରେ ଅଂଶଗ୍ରହଣ କରିକିରି କେମିତି ଆମେ ତାଙ୍କର ଭାବନାକୁ ସଫଳ କରିବା, ଆମେ ସେଇଟା କରିବାଟା ଆମର ମେନ୍ ଉଦ୍ଦେଶ୍ୟ।
ସରକାରଙ୍କ ଯୋଜନା ଛାତ୍ରଛାତ୍ରୀମାନଙ୍କୁ ବିକାଶ ଦିଗରେ ଗତିକୁ ନେବା ପାଇଁକା ଆପଣ ଆସିଥିଲେ, କ'ଣ ଟିକେ ସାରଳା କଲେଜ ଦେଖିଲେ ସାର୍?
ଆଜିର ଏ କାର୍ଯ୍ୟକ୍ରମ ଏକ ସରକାରୀ ସଚେତନତା କାର୍ଯ୍ୟକ୍ରମ। ଗ୍ରାମାଞ୍ଚଳର ଲୁକ୍କାୟିତ ପ୍ରତିଭାଙ୍କୁ ଚିହ୍ନି ତାକୁ ବିକଶିତ କରି ରାଜ୍ୟ ସ୍ତରରେ, ଦେଶ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ତାଙ୍କୁ ପହଞ୍ଚାଇବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। ଏବଂ ଏହାଦ୍ୱାରା ସମସ୍ତେ କେବଳ ସଚେତନ ହେବେ ନାହିଁ, ତାଲିମ ପ୍ରାପ୍ତ ମଧ୍ୟ ହେବେ, ଆଗକୁ ଯିବେ, ବଢ଼ିବେ, ନୂତନ ଓଡ଼ିଶାର ଗୋଟେ ରୂପାନ୍ତରିତ ଓଡ଼ିଶା ସମସ୍ତେ ଏହାକୁ ଜାଣିବେ। ଏହି କାର୍ଯ୍ୟକ୍ରମ ଉଦ୍ଦେଶ୍ୟ।
Bureau report, HRTV Odia.